Arundhati Jewellers presents ଆଜିର ଖବର। ଏପ୍ରିଲ 27 ତାରିଖରୁ ହୋଇପାରେ ଖରା ଛୁଟି। ସ୍କୁଲ ଛୁଟି ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ସୂଚନା। ବିଚାର କରି ବିଧିବଦ୍ଧ ଭାବେ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଏପଟେ ଅସହ୍ୟ ତାତିରେ ଆଉଟୁ ପାଉଟୁ ରାଜ୍ୟ। 44 ଡିଗ୍ରୀ ସହ ସବୁଠୁ ତତଲା ଝାରସୁଗୁଡ଼ା, ତାଲଚେର। 42 ଡିଗ୍ରୀ ଉପରେ 7 ସହରର ତାପମାତ୍ରା। ଇରାନକୁ ଟ୍ରମ୍ପଙ୍କ ଭୟଙ୍କର ଚେତାବନୀ। ସୁଟ୍ ଆଣ୍ଡ କିଲ୍ ପାଇଁ ଅର୍ଡର ଦେଲେ ଆମେରିକା ରାଷ୍ଟ୍ରପତି। ଇରାନର ତେଲ ଚୋରା ଚାଲାଣ ରୋକିବାକୁ ଆମେରିକା ନୌସେନାର ବଡ଼ ଅପରେସନ। ଇରାନୀ ଟ୍ୟାଙ୍କର MT majestic X ଉପରେ ଚଢ଼ଉ। ସେନା ଅପରେସନର ଭିଡିଓ ଜାରି କଲା ପେଣ୍ଟାଗନ। ବଢ଼ିଲା ଇରାନ ଆମେରିକା ସିଧାସଳଖ ନୌସେନା ଯୁଦ୍ଧ। ପଶ୍ଚିମବଙ୍ଗ ଓ ତାମିଲନାଡୁରେ ରେକର୍ଡ ସଂଖ୍ୟକ ମତଦାନ। ସ୍ୱାଧୀନତା ପରଠୁ ଉଭୟ ରାଜ୍ୟରେ ସର୍ବାଧିକ ପ୍ରତିଶତ ମତଦାନ କହିଲେ ସିଇସି ଜ୍ଞାନେଶ କୁମାର। ତାମିଲନାଡୁରେ 84.41, ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟରେ 91.46% ମତଦାନ। ଅଧିକ ଭୋଟିଂ ପରେ କାହାର ହେବ ବାଜିମାତ, ବଢ଼ିଲା ଅନିଶ୍ଚିତତା। ସମ୍ପତ୍ତି ପାଇଁ ସୁପାରୀ କିଲିଂ। ଗଞ୍ଜାମ ଗୋପାଳପୁର ରିଅଲ ଇଷ୍ଟେଟ୍ ବ୍ୟବସାୟୀ ସୁଧୀର ପାତ୍ରଙ୍କ ହତ୍ୟାରେ ସାଂଘାତିକ ଖୁଲାସା। ମାଷ୍ଟରମାଇଣ୍ଡ ଝିଆରୀ ପ୍ରେମିକ ସହ ମିଶି ରଚିଥିଲା ଷଡ଼ଯନ୍ତ୍ର। ସୁରତରୁ ଆସିଥିଲେ ସୁପାରୀ କିଲର। ଅଭିଯୁକ୍ତ ଝିଆରୀ ପୁତୁରା ସମେତ 9 ଗିରଫ। ଗୁଣି ଗାରେଡ଼ି ଓ ସମ୍ପତ୍ତି ଭାଗବଣ୍ଟାରୁ କିଡନାପ ପରେ କରିଥିଲେ ମର୍ଡର। ପୁଣି ତେଜିଲା ରତ୍ନଭଣ୍ଡାର ରାଜନୀତି। ଜୋର ଧରିଲା ବିଜେପି ବିଜେଡି ତୁ ତୁ ମେ ମେ। ଆଇନ ମନ୍ତ୍ରୀଙ୍କ ପ୍ରଶ୍ନ, ବିଜେଡି ସରକାର ବେଳେ କାହିଁକି ଖୋଲିଲା ନାହିଁ ରତ୍ନଭଣ୍ଡାର? ବର୍ଷିଲେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ବଡ଼ ଠାକୁର ଖସି ପଡ଼ିବା ଘଟଣାରେ ରିପୋର୍ଟ ନେଇ ଘେରିଲେ। ଚାବି ଚୋରି ମନ୍ତବ୍ୟ ଡାହା ମିଛ କହିଲେ ଧ୍ରୁବ ସାହୁ।